Hello everyone, welcome back to Anshuman Study channel. ମୁଁ ଆପଣମାନଙ୍କୁ ଆଜି ଦୁଇଟା ସେଣ୍ଟେନ୍ସ କହିବି। ଯେଉଁ ଦୁଇଟା ସେଣ୍ଟେନ୍ସ କହିବି, ଦୁଇ ସେଣ୍ଟେନ୍ସର ମିନିଂ ସେମ୍। ଦୁଇଟା ସେଣ୍ଟେନ୍ସର ମିନିଂ ମାନେ ଅର୍ଥ ତାର ସମାନ ଥିବ, କିନ୍ତୁ ଯେତେବେଳେ ସେଣ୍ଟେନ୍ସ କରିବା, ଏହି ଦୁଇଟା ୱାର୍ଡ଼ ସେଣ୍ଟେନ୍ସରେ କେଉଁ ୱାର୍ଡ଼ଟା ୟୁଜ୍ ହେବ, ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କିପ୍, କିପ୍ର ଅର୍ଥ ହେଲା ରଖିବା। ପୁଟ୍, ପୁଟ୍ର ଅର୍ଥ ମଧ୍ୟ ରଖିବା। କିପ୍ର ଅର୍ଥ ରଖିବା, ପୁଟ୍ର ଅର୍ଥ ରଖିବା। କିନ୍ତୁ ସେଣ୍ଟେନ୍ସ କରିବାରେ ଆମର କେଉଁ ୱାର୍ଡ଼ଟା ୟୁଜ୍ ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇକି କହୁଛି। କିପ୍, ଗୋଟେ ଜାଗାରୁ ଉଠେଇକି ଆଉ ଗୋଟେ ଜାଗାରେ ରଖିବା। ଯେମିତିକି ଗୋଟେ ଜିନିଷ ରଖା ହେଇଛି, ତାକୁ ଆମେ ଗୋଟେ ଜାଗାରୁ ଉଠେଇକି ଆମେ ଆଉ ଗୋଟେ ଜାଗାରେ ରଖିଲୁ, ସେହି ସେଣ୍ଟେନ୍ସରେ ଆମର କିପ୍ ୟୁଜ୍ ହେବ। ପୁଟ୍, ପୁଟ୍ ହେଲା ଆମେ ଧରିଥିବା ଜିନିଷକୁ, ଆମେ ଯେକୌଣସି ଜିନିଷ ଧରିଥାଉ, ସେଇ ଜିନିଷକୁ କୌଣସି ଏକ ଜାଗାରେ ରଖିବା। ଆମେ ଧରିଛୁ ଜିନିଷଟାକୁ କୌଣସି ଜାଗାରେ ରଖିବା, ସେହି ସେଣ୍ଟେନ୍ସରେ ଆମର ପୁଟ୍ ୟୁଜ୍ ହେବ। ବହିଟିକୁ ଟେବୁଲ ଉପରେ ରଖ। ଏଠି ଆମର ପୁଟ୍ର ୟୁଜ୍ ହେବ। Put the book on the table. ବହିଟିକୁ ନେଇକି ଟେବୁଲ ଉପରେ ରଖିଦିଅ, ତ put the book on the table. ଏଠି କିପ୍ର ମଧ୍ୟ ୟୁଜ୍ ହେଇପାରିବ। ଯେମିତି ବହି ରଖାହେଇଛି, ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାକୁ ରଖିବ, ଟେବୁଲ ଉପରେ ରଖିବ, ଏଠି କିପ୍ର ମଧ୍ୟ ୟୁଜ୍ କରିପାରିବେ। Keep the book on the table. ୱାଲେଟରେ ଟଙ୍କା ରଖ। ୱାଲେଟରେ ଟଙ୍କା ରଖ। ଆମେ ହାତରେ ଥିବା ଟଙ୍କା ଆମେ ୱାଲେଟରେ ରଖିବା। ଆମେ ସେଠି କ'ଣ ୟୁଜ୍ କରିବା? ପୁଟ୍ ୟୁଜ୍ କରିବା। Put money in the wallet. Put money in the wallet. ଗ୍ଲାସକୁ table ଉପରେ ରଖ। ଗ୍ଲାସ୍ ହାତରେ ବି ଥାଇପାରେ, ଗ୍ଲାସ୍ ତଳେ ବି ଥାଇପାରେ, ଗ୍ଲାସ୍ ଯେଉଁଠି ବି ଥାଇପାରେ, ଆମେ ତାକୁ ନେଇକି ଟେବୁଲ ଉପରେ ରଖିବା। ଏଠି କିପ୍ର ମଧ୍ୟ ୟୁଜ୍ କରିପାରିବା ଏବଂ ପୁଟ୍ର ମଧ୍ୟ ୟୁଜ୍ କରିପାରିବା। Keep the glass on the table, put the glass on the table ମଧ୍ୟ ହେଇପାରିବ। କାହିଁକି ନା ପୁଟ୍ ହେଲା ଆମର ଗୋଟେ, ମାନେ ଆମେ ଧରିଥିବା ଜିନିଷକୁ କୌଣସି ଏକ ଜାଗାରେ ରଖିବା। ଆମେ ଧରିଛୁ ଗ୍ଲାସଟା, ଆମେ ଟେବୁଲ ଉପରେ ରଖିଦେବା, ପୁଟ୍ ୟୁଜ୍ କରିବା। କିପ୍ ହେଲା ଆମେ ଗୋଟିଏ ଜାଗାରୁ ଉଠେଇକି ଆଉ ଗୋଟେ ଜାଗାରେ ରଖିବା। ଯେମିତିକି ଗ୍ଲାସ୍ ଯଦି ତଳେ ଅଛି, ଆମେ ତାକୁ ନେଇକି ଟେବୁଲ ଉପରେ ରଖିବା, ସେଠି ଆମେ କିପ୍ର ୟୁଜ୍ କରିବା। Keep the glass on the table ହେଇପାରିବ, put the glass on the table ହେଇପାରିବ। କଲମ ଗୁଡ଼ିକୁ ବ୍ୟାଗରେ ରଖ। କଲମ ଗୁଡ଼ିକୁ ବ୍ୟାଗରେ ରଖ। ଏଠି ଆମେ କିପ୍ର ୟୁଜ୍ କରିବା, କାହିଁକି ନା ଗୋଟେ ଜାଗାରେ ଥିବ କଲମ। କଲମ ଥାଇପାରେ, ତଳେ ଥାଇପାରେ କି ବେଡ଼୍ ଉପରେ ଥାଇପାରେ କି ଜୋମେଟ୍ରି ବକ୍ସରେ ଥାଇପାରେ, ଯେକୌଣସି ଜାଗାରେ ପେନ୍ ଥାଇପାରେ। ଗୋଟେ ଜାଗାରୁ ଉଠେଇକି ଆଉ ଗୋଟେ ଜାଗାରେ ରଖିବା ପେନ୍ଟାକୁ, ତ ଏଠି ଆମେ କିପ୍ର ୟୁଜ୍ କରିବା। Keep the pens in the bag. Keep the pens in the bag. Fight, fighter ଅର୍ଥ ହେଲା ଲଢ଼ିବା। କ୍ୱାରେଲ, କ୍ୱାରେଲର ଅର୍ଥ ମଧ୍ୟ ଲଢ଼ିବା ବା ଗାଳି କରିବା। ଦୁଇଟା ୱାର୍ଡ଼ର ମିନିଂ ସେମ୍। ଫାଇଟ୍ ହେଲା ଶାରୀରିକ ଭାବରେ ଲଢ଼ିବା ବା ଲଢ଼େଇ କରିବା, ଯେମିତିକି ଝଗଡ଼ା କରନ୍ତି ଶାରୀରିକ ଭାବରେ, ମାରପିଟ କରନ୍ତି, ସେହି ସେଣ୍ଟେନ୍ସରେ ଆମର ଫାଇଟ୍ ୟୁଜ୍ ହେବ। କ୍ୱାରେଲ, କ୍ୱାରେଲ ହେଲା ଲଢ଼େଇ କରିବା, କିନ୍ତୁ ଶାରୀରିକ ଭାବରେ ନୁହେଁ, ମାରପିଟ ନୁହେଁ, ଗାଳି ଗୁଲଜ କରିକି ଯେଉଁ ଲଢ଼େଇ ହୁଏ, ସେଠି ଆମେ କ୍ୱାରେଲର ୟୁଜ୍ କରିବା। ସେ ଦୁଇ ଜଣ ଏବେ ଲଢ଼େଇ କରୁଛନ୍ତି, ମାନେ ଶାରୀରିକ ଭାବରେ ମାରପିଟ କରୁଛନ୍ତି। ସେ ଦୁଇ ଜଣ ଏବେ ଲଢ଼େଇ କରୁଛନ୍ତି, ସେଠି ଆମେ ଫାଇଟ୍ର ୟୁଜ୍ କରିବା। They both are fighting now. They both are fighting now. ତୁମେ କାହିଁକି ଝଗଡ଼ା କରୁଛ? ଝଗଡ଼ା ବା ଲଢ଼େଇ କରୁଛ, ଆମେ ଏଠି କ୍ୱାରେଲରେ ୟୁଜ୍ କରିବା, କାହିଁକି ନା ଝଗଡ଼ା ହେଲା ଗାଳିଗୁଲଜ କରିବା, ମାନେ ଶାରୀରିକ ଭାବରେ ନୁହେଁ, ମାରପିଟ ନୁହେଁ, କହିବା, ଗାଳି କରିବା, ସେଇ ସେଣ୍ଟେନ୍ସରେ ଆମେ ଏଠି କ୍ୱାରେଲରେ ୟୁଜ୍ କରିବା। Why do you quarrel? Why do you quarrel? ତୁମେ କାହିଁକି ଝଗଡ଼ା କରୁଛ ବା ତୁମେ କାହିଁକି ଲଢ଼େଇ କରୁଛ? ଲୁକ୍ର ଅର୍ଥ ହେଲା ଦେଖିବା। ସିର ଅର୍ଥ ମଧ୍ୟ ଦେଖିବା। ଲୁକ୍ ଆମେ ନିରୀକ୍ଷଣ କରି ଦେଖିବା, ସେହି ସେଣ୍ଟେନ୍ସରେ ଆମେ ଲୁକ୍ ୟୁଜ୍ କରିବା ବା ଧ୍ୟାନରେ ଦେଖିବା, ସେଠି ଆମେ ଲୁକ୍ର ବ୍ୟବହାର କରିବା। ଯେମିତିକି ଆମେ ଗୋଟେ ସିନେରୀ ଦେଖୁଛୁ, ସିନେରୀଟା ବହୁତ ସୁନ୍ଦର ହେଇଛି, ଆମେ ତାକୁ ପୁରା ଦେଖୁଛୁ କେମିତି ହେଇଛି, ଆମେ ତାକୁ ନିରୀକ୍ଷଣ କରି ଦେଖୁଛୁ, ଧ୍ୟାନ ଦେଇ ଦେଖୁଛୁ, ଆପଣମାନଙ୍କୁ ସେଇଟା ଭଲ ଲାଗୁଛି, ସେଥିପାଇଁ ଆପଣ ପୁରା ଧ୍ୟାନର ସହ ଦେଖୁଛନ୍ତି। ସେହି ସେଣ୍ଟେନ୍ସରେ ଆମର ଲୁକ୍ ୟୁଜ୍ ହେବ। ସି ହେଲା ଆମେ ନର୍ମାଲି ଦେଖିବା, ଯେମିତିକି ଆମେ ରାସ୍ତାରେ ମାର୍କେଟ ଯାଉଛୁ, ରାସ୍ତାରେ ଯାଉଛୁ କି କେଉଁଠି ଯାଉଛୁ କି ଘରେ ଅଛୁ, ଆମେ ନର୍ମାଲି ଦେଖୁଛୁ, ଆମେ ସମସ୍ତଙ୍କୁ ଦେଖୁଛୁ ବା ସବୁ ଜାଗା ଦେଖୁଛୁ କି ପକ୍ଷୀମାନଙ୍କୁ ଦେଖୁଛୁ, ପୁରା ସେମିତି ନର୍ମାଲି ଯେମିତି ଆମେ ଦେଖୁଛୁ, ସେହି ସେଣ୍ଟେନ୍ସରେ ଆମେ ସିର ୟୁଜ୍ କରିବା। ସେ ସିନେରୀକୁ ଚାହିଁ ରହିଛି। ସିନେରୀଟା ଭଲ ହେଇଥିବ, ସେଥିପାଇଁ ସେ ଚାହିଁ ରହିଛି, ନିରୀକ୍ଷଣ କରି ଦେଖୁଛି, ଧ୍ୟାନରେ ଦେଖୁଛି ସେ ସିନେରୀଟିକୁ, ସେ ସିନେରୀକୁ ଚାହିଁ ରହିଛି। ଏହି ସେଣ୍ଟେନ୍ସରେ ଆମେ ଲୁକ୍ର ୟୁଜ୍ କରିବା। He is looking at the scenery. He is looking at the scenery. ଗଛରେ ସୁନ୍ଦର ପକ୍ଷୀଟେ ବସିଛି, ସୁନ୍ଦର ଦେଖିବାକୁ। ଦି ଜଣ ଅଛନ୍ତି, ଫ୍ରେଣ୍ଡ କହୁଛନ୍ତି, ଦେଖ ସେଠି, ସେଠିକୁ ଦେଖ, ସେଠାକୁ ଦେଖ, ସେଠାକୁ ଦେଖ। ସେହି ସେଣ୍ଟେନ୍ସରେ ଆମେ ଲୁକ୍ର ୟୁଜ୍ କରିବା, କାରଣ ସେ ଯେଉଁ ପକ୍ଷୀଟାକୁ ଦେଖିବ, ସେ ଧ୍ୟାନର ସହିତ ଦେଖିବ, ନିରୀକ୍ଷଣ କରି ଦେଖିବ, କାହିଁକିନା ପକ୍ଷୀଟା ବହୁତ ସୁନ୍ଦର ହେଇଛି। ତ ସେହି ସେଣ୍ଟେନ୍ସରେ ଆମେ ଲୁକ୍ର ବ୍ୟବହାର କରିବା। ସେଠାକୁ ଦେଖ, look at there, look at there. Ram ତା ସାଙ୍ଗକୁ ବଜାରରେ ଦେଖିଲା। ବଜାରକୁ ରାମ ପରିବା ଆଣିବାକୁ ଯାଇଥାଇପାରେ କି କୌଣସି ଜିନିଷ ଆଣିବାକୁ ଯାଇଥାଇପାରେ। ସେଠି ସେ ନର୍ମାଲି ଦେଖିଲା, ଏମିତି ପରିବା କିଣୁଥିବ, ଫ୍ରେଣ୍ଡକୁ ଦେଖିଲା। ସେହି ସେଣ୍ଟେନ୍ସରେ ଆମେ ସିର ବ୍ୟବହାର କରିବା। Ram saw his friend in the market. Ram saw his friend in the market. ମୁଁ ରାମକୁ ଦେଖିଲି। ମୁଁ ଯାଇଥିଲି ମାର୍କେଟ, ମୁଁ ରାମକୁ ଦେଖିଲି, ନର୍ମାଲି ଦେଖିଲି, ମୁଁ ରାମକୁ ଦେଖିଲି। I saw Ram. I saw Ram. Buy, ବାଏର ଅର୍ଥ ହେଲା କିଣିବା। ପରଚେଜ୍, ପରଚେଜ୍ର ଅର୍ଥ ମଧ୍ୟ କିଣିବା, କିନ୍ତୁ ବାଏ ଆମେ ଚିପ୍ ପ୍ରାଇସ୍, ମାନେ ଯେମିତି ଭେଜିଟେବଲ୍ କିଣୁଛୁ ନର୍ମାଲି, ଯେମିତି ଡେଲି କିଣୁଛୁ କି 2 ଦିନରେ ଥରେ କିଣୁଛୁ, ସେଠି ଆମେ ବାଏର ୟୁଜ୍ କରିବା। ପରଚେଜ୍ ଆମେ କେବେ କେବେ କଷ୍ଟଲି ପ୍ରାଇସ୍, ଯେମିତିକି ଟିଭି ହେଲା, ଫ୍ରିଜ୍ ହେଲା, ଆମେ ତ ଡେଲି କିଣୁନୁ କି ହପ୍ତାକୁ ଥରେ କିଣୁନୁ କି 2 ଦିନକୁ ଥରେ କିଣିନୁ, ଆମକୁ ଯେତେବେଳେ ଦରକାର ସେତେବେଳେ ଆମେ ଏହି ଜିନିଷ ଗୁଡ଼ିକୁ କିଣୁଛୁ। ସେହି ସେଣ୍ଟେନ୍ସ ପରଚେଜ୍ରେ ୟୁଜ୍ ହୁଏ। ମୁଁ ଟିଭି କିଣିପାରିବି। ମୁଁ ଟିଭି କିଣିପାରିବି। ଟିଭିକୁ ତ ଆମେ ଡେଲି କିଣୁନୁ କି 2 ଦିନ କିଣୁନୁ କି ସପ୍ତାହକୁ ଥରେ ଆମେ ଟିଭି କିଣୁନୁ। ଆମକୁ ଯେତେବେଳେ ଦରକାର, ଆମ ଘରେ ଟିଭି ନାହିଁ, ଆମେ ସେତେବେଳେ କିଣିବା, କି ଟିଭିଟା ଖରାପ ହେଇଯାଇଛି, ଆମେ ସେତେବେଳେ କିଣିବା, ଆମେ ତ ଡେଲି କିଣୁନୁ। ସେହି ସେଣ୍ଟେନ୍ସରେ ଆମେ ପରଚେଜ୍ର ୟୁଜ୍ କରିବା। I can purchase the TV. I can purchase the TV. ତୁମେ କାର୍ କିଣିବ କି? କାର୍ ଆମେ ଡେଲି କିଣୁଛେ କି? କିଣିନୁ। ଯେତେବେଳେ ଆମର ଦରକାର ଆମେ ସେତେବେଳେ କାର୍ କିଣୁଛେ। ଆମ ପାଖରେ ନାହିଁ, ଆମେ କିଣୁଛେ କାର୍। ସେହି ସେଣ୍ଟେନ୍ସରେ ଆମର ପରଚେଜ୍ରେ ୟୁଜ୍ କରିବା। ତୁମେ କାର୍ କିଣିବ କି? Will you purchase a car? Will you purchase a car? ସେମାନେ ବହି କିଣୁଛନ୍ତି। ବହି କିଣିବା ହେଲା ଆମେ 2 ଦିନକି ଥରେ କିଣିପାରେ, ହପ୍ତାରେ ଥରେ କିଣିପାରେ। ଆମକୁ ବହି, ଆମେ ଯେତେବେଳେ ପାଠ ପଢ଼ୁଛୁ, ଆମକୁ ବହି କିଣିବାକୁ ପଡ଼ିବ। ସେଠି ଆମେ ବାଏର ୟୁଜ୍ କରିବା। They are buying books. They are buying books. ଆମେ ଚେୟାର କିଣିବା କି? ଏଠି ଆମେ ବାଏ ୟୁଜ୍ କରିବା। Will we buy chair? Will we buy chair? Carry, କ୍ୟାରିର ଅର୍ଥ ହେଲା ନେବା। ଟେକ୍, ଟେକ୍ର ଅର୍ଥ ମଧ୍ୟ ନେବା। କ୍ୟାରି ଆମେ ୱିଥ୍ ବଡି ପାର୍ଟସ୍, ଯେମିତିକି ଆମେ ଡ୍ରେସଟେ ନେଇକି ଯାଉଛୁ, ଆମ ହାତରେ ନେଇକି ଯାଉଛି ମୁଁ, ତ ମୁଁ କ'ଣ କ୍ୟାରି କରିକି ନେଇକି ଯାଉଛି, ବୋହିକି ନେଇକି ଯାଉଛି ଜିନିଷଟାକୁ। ତ ସେହି ସେଣ୍ଟେନ୍ସରେ ଆମେ କ୍ୟାରିର ୟୁଜ୍ କରିବା।
ଫୋନ୍ ହଉ କି କୌଣସି ଜିନିଷ ହଉ, ଆମେ ନେଇକି ଯାଉଛୁ, ହାତରେ ନେଇକି ଯାଉଛୁ, ସେହି ସେଣ୍ଟେନ୍ସରେ ଆମେ କ୍ୟାରିର ୟୁଜ୍ କରିବା। ଟେକ୍ ଆମେ ଯେମିତିକି ମୋ ମାଆକୁ ମୁଁ ବ୍ୟାଙ୍କ ନେଇକି ଯାଉଛି, ମୋ ସାଥିରେ ନେଇକି ଯାଉଛି। ମୋ ଫ୍ରେଣ୍ଡକୁ ମୁଁ ମାର୍କେଟ ନେଇକି ଯାଉଛି, ମୋ ସାଥିରେ ନେଇକି ଯାଉଛି, ସେହି ସେଣ୍ଟେନ୍ସରେ ଆମେ ଟେକ୍ର ୟୁଜ୍ କରିବା। ମୁଁ ମୋ ପୋଷାକ ନେଇଯିବି, ଏଠି ଆମେ କ୍ୟାରିର ୟୁଜ୍ କରିବା। I will carry my clothes. Pihu phone ନେଇଗଲା, ଏଠି ଆମେ କ୍ୟାରିର ୟୁଜ୍ କରିବା, କାହିଁକି ନା ଫୋନ୍ ପିହୁ ନେଲା। Pihu carried a phone. ମୁଁ ତାଙ୍କୁ ବ୍ୟାଙ୍କ ନେଇଗଲି, ଏଠି ଆମେ ଟେକ୍ର ୟୁଜ୍ କରିବା, କାହିଁକି ନା ମୁଁ ସାଥିରେ ତାଙ୍କୁ ନେଲି। I took him to the bank. I took him to the bank. ସେ ତୁମକୁ ବଜାରକୁ ନେଇଯିବ। ସେ ତୁମକୁ ବଜାରକୁ ନେଇଯିବ। ଏଠି ଆମେ ଟେକ୍ର ୟୁଜ୍ କରିବା। He will take you a market. He will take you a market. ଆପଣମାନେ ଆଜି ଦୁଇଟି ୱାର୍ଡ଼ର ଅର୍ଥ ଏକା, କିନ୍ତୁ ସେଣ୍ଟେନ୍ସ କଲାବେଳେ କ'ଣ ପାର୍ଥକ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଏହି ପାର୍ଥକ୍ୟ ବିଷୟରେ ସେମାନେ ଜାଣିବା ଦରକାର। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।